ସକାଳୁ ମୋ ପୁଅ ସ୍କୁଲ ଯାଇସାରିଲା, ତା ପାଇଁ ବି ଟିଫିନ୍ ବନେଇଦେଲି। ଚାଲିଲି ଏବେ ମୋ କାମ କରିବା ପାଇଁ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ନିଶ୍ଚିତ ଭଲରେ ଥିବେ ସମସ୍ତେ, ଏମିତି ଭଲରେ ରୁହନ୍ତୁ। ଆଉ ମୁଁ ଆଜି ଭାବିଲି, ପୁଅ କାମ ତ ସରିଗଲା, ଯାଉଛି ଆଜି ଗୋଟେ, ଏତେ ଦିନ ହେଲା ବନା ହେଇନି, ଆଜି ବନେଇବି। ଆଉ ଆଜି ଯେଉଁଟା ବି ବନେଇବି, ସେଇଟାକୁ ଭାବୁଛି ଶିଳରେ ଟିକେ ମସଲା ବାଟିକି ବନେଇବି। ଆଗରୁ ତ ସବୁବେଳେ ବାଟେ, ଚାଲିଲି ଶିଳରେ ବାଟିବା ପାଇଁ। ଏପଟେ ପାଣି ବି ଆସୁଥିଲା, ମୁଁ ମାଆକୁ କହିଲି, ମା ଟିକେ ପାଣି ରଖିଦିଅ ସେପଟେ, ମୁଁ ଏପଟେ ମୋର ବନଉଥିଲି। ମା ବି ଗଲେ ସେପଟେ ପାଣି ରଖିବା ପାଇଁ। ଆଉ ଶିଳରେ ମସଲାଟା ବଟାବଟି କରିଦେଇକି, ଆଉ ଶିଳରେ ଯାହାହେଲେ ମସଲାଟା ବାଟିଲେ ଟେଷ୍ଟ ଲାଗେ। ଆଗରୁ ସବୁବେଳେ ବାଟୁଥିଲି, ଏବେ ଟିକେ କମ୍। ଆଉ ବାଟି ସାରିଲା ପରେ ଆଜି ଭାବିଛି ଟିକେ ଶୁଖୁଆ ବନେଇବି। ଶୁଖୁଆ ଖିଆ ହେଇନଥିଲା କେତେ ଦିନ ହେଲାଣି। ଆଉ ହାତ ତିଆରି ଶୁଖୁଆ ବି ଥିଲା। ସେ ଜଣେ ଏଇଠି ଆଣନ୍ତି ଆମ ଗାଁ ପାଖରେ ମାଛ, ସେ କିନ୍ତୁ ଶୁଖୁଆ ବନେଇଥିଲେ। ଆଉ ଆଜି ଭାବିଲି ଟିକେ ସେଇ ଶୁଖୁଆକୁ ଶିଳରେ ଟିକେ ମସଲା ବାଟିକି ବନେଇବି। ସବୁବେଳେ ତ ଗ୍ରାଇଣ୍ଡର ହେଉଛି, ଆଜି ଟିକେ ଶିଳରେ ବାଟିବି। ଆଉ ଶୁଖୁଆ ଗୋଟେ ଭଜା ଭଜି ଏପଟେ କରିଦେଇକି ଟିକେ ଫୁଟଣ, ମାନେ ସେଇ କଡ଼ାରେ ଆଉ ଟିକେ ତେଲ ଦେଇକି ଟିକେ ଫୁଟଣ ଫୁଟେଇଦେଲି, ମାନେ ଭଲ ବାସ୍ନା ବି ହୁଏ ମାନେ ଫୁଟଣ ଫୁଟେଇଲେ। ଆଉ ଟିକେ ଟମାଟୋ ଦେଇ ଦେଇଥିଲି, ଗୋଟେ ଅଳ୍ପ ପାଚିଲି ଥିଲା ସେ ଟମାଟୋ, ଟିକେ ଖଟା ଲାଗିଲେ ଟିକେ ଭଲ ଲାଗିବ। ସେଇଟାକୁ ଦେଇକି ଏଇ ଶୁଖୁଆଟାକୁ ଟିକେ ବନେଇଦେଲି। ମା ବି ଖାଇବେ, ମା ତାଙ୍କର ରୁଟି ଖାଇବେ, ସେ ପଖାଳ ଖାଆନ୍ତିନି, ସେ ରୁଟି ଖାଇବେ। ରୁଟି ଆଜି ବି ରୁଟି ନଥିଲା, ପିଠା। ସେ କହିଲେ ମୁଁ ମୋର ପିଠା ଖାଇବି। ଆଉ ଏପଟେ ବି ବନେଇଦେଲି ଶୁଖୁଆ। ଆଉ ମୁଁ ଭାବିଲି ଆଜି ଚୁଲିରେ ବି ଟିକେ ବନେଇବି, ଆଇଁଷ ବି ଘରେ କଲେ ଟିକେ ଭଲ ଲାଗୁନି। ପୁଅ ବି ଆସିଲେ ତାକୁ ଟିକେ ଶୁଖୁଆ, ସେ ଖାଏନି, ତାକୁ ପୁରା ସେ ପୁରା ଆସିଲା ମାନେ ନାକ ଟେକିବ, କାହିଁକି ଶୁଖୁଆ କରୁଛୁ ଘରେ। ଆମେ ଚୁଲିରେ ବି ବନେଇଦେଲେ। ଆଉ ଏପଟେ ବି ଶୁଖୁଆ ବନଉ ବନଉ ଗୋଟେ କଥା ହେଉଥିଲି ନୂଆ ମାଙ୍କ ସହିତ। ବାପା ତାଙ୍କର କଲେଜ ଯାଇଛନ୍ତି, ତାଙ୍କର ଆଜି କ'ଣ ଗୋଟେ କଲେଜରେ ଭୋଜି ଅଛି, ସେ ପଳେଇ ଯାଇଛନ୍ତି। ଟିକେ କଥା ହେଉଥିଲି, ଆଉ କଥା ହଉ ଏପଟେ ଟିକେ ଶୁଖୁଆ ବନଉଥିଲି। ଆଉ ଆଜି ଏପଟେ ପୁରା ଖରା ଆମ ଚୁଲି ପାଖରେ ସକାଳୁ, ମାନେ ଏତେ ଜୋରେ ଖରା ଯେ ମାନେ ବସି ବି ହେବନି, ସିଧା ଡାଇରେକ୍ଟ ଖରା ଆସିକି ପୁରା ମୁହଁକୁ ପଡ଼ୁଛି। ଆଉ ଛାଡ଼ନ୍ତୁ, ଯାହା ବି ହଉ ବନେଇବି ତ ଚାଲିବ। ଆଉ ସେ ଖରା ହଉ ଯାହା ବି ହଉ, ସକାଳର ଖରା ଭଲ, ମାନେ ବେଶୀ କିଛି କାଟିବନି ଖରା। ଆଉ ଶୁଖୁଆ ପଟେ ଭଜା ଭଜି ହେଲା ପରେ, ମସଲା ଟିକେ ହେଇଗଲା ପରେ, ଯେଉଁ ପାଣି ରଖିଥିଲି ତାକୁ ଟିକେ ଦେଇ ଦେଇକି ଅଳ୍ପ ଟିକେ ପାଣି ଦେଲି, କାହିଁକିନା ଏଇଟା ହାତ ତିଆରି ଶୁଖୁଆ, ୟାକୁ ବେଶୀ ସମୟ ପାଣିରେ ପକେଇକି ଫୁଟିଲା ମାନେ ଯାହାହେଲେ ବି ଗୋଟେ ଖୋଲିଯିବ ଶୁଖୁଆ ଗୁଡ଼ା, ଭଲ ଲାଗିବନି। ତାକୁ ଟିକେ ଅଳ୍ପ ପାଣି ଦେଇକି ତାକୁ ଟିକେ ବସେଇଦେଲି। ଏପଟେ ମାଆ ବି ତାଙ୍କର ପୁରା ବ୍ୟସ୍ତ ହେଲେଣି ଖାଇବା ପାଇଁ। ସିଏ ପୁରା ଗାଧୋଇ ସାରିକି ସାରିଲା ମାନେ ତାଙ୍କୁ ଭୋକ ଲାଗିଲା ମାନେ ସେ ଖାଇବେ। ଏପଟେ ଶୁଖୁଆକୁ ବି ମୋର ରେଡ଼ି ହେଇଗଲାଣି। ମା ବି ଡାକ ଛାଡ଼ିଲେଣି ସେପଟେ, ଜଲ୍ଦି ଆଣ ମୁଁ ଖାଇବି। ମୋର ଏପଟେ ବି ଶୁଖୁଆ ପୁରା ରେଡ଼ି ହେଇଗଲା। ମୁଁ ଚାଲିଲି ଶୁଖୁଆ ନେଇକି ମାଆକୁ ଖାଇବାକୁ ଦିଏ, ଦେଖିବା ତାଙ୍କୁ କ'ଣ କେମିତି ଲାଗୁଛି ପଚାରିବା। ମା, ଶୁଖୁଆ ଟିକେ ଖାଅନି, ଭଲ ଲାଗୁଛି ନା? ଖାଇକି ଦେଖନି।
ବଢିଆ ଲାଗୁଛି।
ଖାଅନି।
ଇଏ ଶୁଖୁଆ ନା ହାତ ତିଆରି ଶୁଖୁଆ।
ହୁଁ, ସେଇଥିପାଇଁ ଟିକେ ତା ଟେଷ୍ଟ ବଢ଼ିଆ ନୁହଁ?
ଶିଳରେ ବଟା, ଚୁଲିରେ ତିଆରି, ଏଗୁଡ଼ା ସୁନ୍ଦର ଲାଗେ।
ମା ତ ତାଙ୍କର ଖାଇଦେଲେ, ଆମେ ଏବେ ଖାଇବୁ ବୋଲି ମୁଁ ଟିକେ ଆଳୁ ଚୋଖା କରିଦେଲି। ମୁଁ କହିଲି ଖାଲି ଆଉ ଭଲ ଲାଗିବନି। ଆଉ ମୁଁ କହିଲି ଏଇଠି ଖାଇଦେବା। ନୂଆ ମା କହିଲେ ନା, ଆମର ବାହାରେ ଖାଇବା। ଏ ଖରା ହେଲାଣି, ତଥାପି ବି ତାଙ୍କୁ ଶୀତ ଲାଗୁଛି, ସେ କହୁଛନ୍ତି ମୁଁ ଖରାରେ ବସିକି ଖାଇବି। ଆଉ ମୁଁ ମୋ ପଟେ ରେଡ଼ି କରିକି ନେଇକି ଚାଲିଲି ବାହାରକୁ ଖାଇବା ପାଇଁ। ନୂଆ ମାଆକୁ ପ୍ରବଳ ଭୋକ, ଆସୁ ଆସୁ ସିଏ ଖାଇବା ଷ୍ଟାର୍ଟ କରିଦେଲେଣି।
ବହୁତ ବଢ଼ିଆ ଟେଷ୍ଟ ହେଇଛି। ହାତ ତିଆରି ଶୁଖୁଆକୁ ଶିଳ ବଟା ମସଲା।
ହୁଁ, ଭଲ ଲାଗୁଛି ନୁହଁ?
ଟେଷ୍ଟ ହେଇଛି।
ମାନେ ଆଗରୁ ବି ଆମେ ସବୁ ସବୁବେଳେ ଯେଉଁ ଶିଳରେ ବଟା ହେଇକି ହେଉଥିଲା, ସେ ଭଲ ଲାଗୁଥିଲା ନୁହଁ?
ହାତ ବଟା ମସଲାଟା ସବୁ ବଢ଼ିଆ ଟେଷ୍ଟ।
ହଁ, ତାପରେ ଇଏ ଯେଉଁ ହେଉଛି ଆମର ଏବେ ଗ୍ରାଇଣ୍ଡରରେ ଅଳ୍ପ ମସଲା ବାଟି ଦେଉଛୁ, କିନ୍ତୁ ହାତ ତିଆରି ଯେଉଁ ମସଲାର ସେ ଯେଉଁ ଚୁଲିରେ ରୋଷେଇ, ସେ ଗୋଟେ ଟେଷ୍ଟ ଅଲଗା ନୁହଁ?
ବଢ଼ିଆ ଟେଷ୍ଟ।
ଆଗରୁ ତ ତମ ସମୟରେ ସବୁବେଳେ ବଟା ହେଉଥିଲା ଶିଳରେ ନୁହଁ?
ଶିଳରେ ବଟା।
ହୁଁ, ଯାହା ବି ହଉ, ମାନେ ଶିଳ ବଟା ମସଲା ଆଉ ଯେଉଁ ହାତ ତିଆରି ଯେଉଁ ଶୁଖୁଆ ଆଉ ଚୁଲିରେ, ସିଏ ପୁରା ବଢ଼ିଆ ଟେଷ୍ଟ। ଆଉ ମାନେ ଯିଏ ନିଜେ ଶିଳରେ ବାଟୁଛନ୍ତି ଆଉ ଚୁଲିରେ ବନେଇ ଖାଉଛନ୍ତି, ସିଏ ହିଁ ଜାଣିପାରିବେ ତା ଟେଷ୍ଟଟା। ଆଉ ଆମର ତ ଏଇଠି ଆଳୁ ଚୋଖା ଟିକେ କରିଦେଇଥିଲି, କାହିଁକିନା ଖାଲି ତ ଖାଇ ହେବନି, ଶୁଖୁଆ ଟିକେ ଭଲ ଲାଗିବନି ଆଇଁଷ। ଆଉ ଶୁଖୁଆ ଆଜି ଆଉ ବେଶୀ କିଛି ନାହିଁ। ଶୁଖୁଆ ଖିଆ ହେଇନଥିଲା ଆମର, 8 ଦିନ ହେଇଯିବ ଆଇଁଷ ଖିଆ ହେଇନଥିଲା। ତମେ ନୂଆ ମା କେତେ ଦିନ ହେଲା ଖାଇନଥିଲ ଆଇଁଷ?
ମୁଁ 15 ଦିନ ହବ ଖାଇନି।
ଆଉ 15 ଦିନ ହେଲା ଖାଇନଥିଲି ନୂଆ ମା, ଆଉ ମୁଁ ବି ଖାଇନଥିଲି, 8 ଦିନ ଖଣ୍ଡେ ହେଇଯିବ। ଆଜି ଟିକେ ଶୁଖୁଆ ବନେଇ ଦେଇଛୁ, ଖାଇଦେବୁ। ଯାହା ଶୁଖୁଆ ପସନ୍ଦ ସେ ଯୋଉଠୁ ହେଲେ ବି ଖାଇବେ।
ରହୁଛନ୍ତି ଆମେରିକାରେ।
ଆପଣମାନଙ୍କ ଭିତରୁ କାହାର ଶୁଖୁଆ ପସନ୍ଦ ନିଶ୍ଚିତ କହିବେ କମେଣ୍ଟରେ। ଆମର ତ ଶୁଖୁଆ ପୁରା ସମସ୍ତଙ୍କର ପସନ୍ଦ। ଆମ ଘରେ ଖାଲି 2 ଜଣ ଖାଆନ୍ତିନି ଶୁଖୁଆ, ପୁଅ ଖାଏନି ଆଉ ଇଏ ଖାଆନ୍ତିନି, ଆଉ ସମସ୍ତେ। ବାପୁ ବି ଟିକେ ଟିକେ ଖାଉଛି ନୁହଁ?
ଟିକେ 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 ଖାଏ।
ନହେଲେ ଆଉ ସମସ୍ତଙ୍କ ଶୁଖୁଆ ପ୍ରିୟ। ଆଉ ବେଶୀ ଶୁଖୁଆଟା ପଖାଳ ଭାତରେ ହିଁ ଭଲ ଲାଗେ। ତମେ ଆଗ ନୂଆ, ତମ ସ୍କୁଲ କେତେ ବାଟ ଥିଲା ଘରଠାରୁ?
ଆମ ସ୍କୁଲ 2 କିଲୋମିଟର ଥିଲା।
2 କିଲୋମିଟର।
ଆମେ ସକାଳୁ କେମିତି କ'ଣ ଆଳୁ ଚକଟା ହଉ ବା ପଖାଳ, ସେତେବେଳେ ତ ଜଳଖିଆ ନଥିଲା, ପଖାଳ ଖାଇଦେଇକି ଚାଲିବୁ, ନିହାତି ଅଧଘଣ୍ଟା ଚାଲିବୁ।
ଅଧଘଣ୍ଟା ନୁହଁ?
ଅଧଘଣ୍ଟା ଚାଲିକି ଯାଇ ସ୍କୁଲରେ ପହଞ୍ଚିବୁ। ଖାଇବାକୁ ଆସିପାରିବୁ ନା, ସେଠି ମୁଢ଼ି ଖାଇଦେଇକି କୂଅ ପାଣି ପିଇ ଦେଇକି ପାଠ ପଢ଼ିବୁ ସେତେବେଳେ।
ଆଉ ଦ୍ୱିପହରେ ଭୋକ ଲାଗିଲେ କ'ଣ କର?
ଦ୍ୱିପହରେ ସେଇ ମୁଢ଼ି ଖାଇ ପା ହାଫ୍ ଟାଇମ୍ରେ ମୁଢ଼ି ଖାଇକି କୂଅ ପାଣି ପିଇ ଦେଇକି ପାଠ ପଢ଼ିବୁ।
ସେତେବେଳେ କୂଅ ପାଣି ଇଏ ପାଣି ନଥିଲା ନା?
କୂଅ ପାଣି ନା, କୂଅକୁ କାଢ଼ିକି ପରିଷ୍କାର ପାଣି ଥିଲା, ବାଲ୍ଟି ଥିଲା, ବାଲ୍ଟିରୁ କାଢ଼ିକି ପିଇ ଦେଇକି ପାଠ ପଢ଼ିବୁ।
ସେତେବେଳେ ପରିଷ୍କାର ଥିଲା କୂଅ ପାଣି।
ଆଉ ତାପରେ ଆସିବୁ 4ଟା ବେଳେ, ଆସି ଘରେ ପହଞ୍ଚିଲା ବେଳକୁ 5ଟା ହେଇଯାଇଥିବ। କେମିତି ଖାଇବୁ? ଯାହା ଥିବ ଭଲ ମନ୍ଦ ଆଉ ବାଛିବୁ ନା।
ଯାହା ହେଇଥିବ ଖାଇଲ, ନୁହଁ? ଆଉ ବାଛିବ ଆଉ କଣ? ଯଦି ଭୋକ ଥିବ।
ବଛା ବଛା ପ୍ରଶ୍ନ ନାହିଁ।
ଏବେ ସିନା ସବୁ ଖାଇବା ରୁଟି ପିଠା।
ଏବେ ସେ ଆମ ସେତେବେଳେ ଆମର ମଫସଲ ଏରିଆ, ଦୋକାନ ନଥିଲା ସ୍କୁଲ ପାଖରେ, କିଛି କିଣିବାକୁ ବି ପ୍ରଶ୍ନ ନଥିଲା। ଆଉ ଟିଫିନ୍ ବି ନେଇପାରୁନା। ଯାହା ମୁଢ଼ି ଜଣେ ଗୁଡ଼ିଆ ଘର, ସେ ମୁଢ଼ି କିଣିଦେଇ ଖାଇକି ଶୋଇବୁ, ପାଠ
ଆମେ ବି ଯେତେବେଳେ ସବୁ ଆମେ ହିଁ ଜିତୁରିଆ ଯୋଉ ପଢୁଥିଲୁ, ଆମେ ସବୁ ସେଇଆ ନୁହେଁ, ସକାଳୁ ଯାହାହେଲେ ଗୋଟେ ପଖାଳ, ତମ ସମସ୍ତେ ଯାହାହେଲେ ଦୋକାନ ଆମ ଥିଲେ ବି ଆମେ ଯାହାହେଲେ ପଖାଳ ଗୋଟେ ଖିଆ ହବ। ଆଉ 4ଟା ବେଳେ।
ସମସ୍ତେ ସେତେବେଳେ ପଖାଳ ଖାଇକି ଯିବେ।
4ଟା ବେଳେ ସମୟ ଯୋଉ ସଜ ପଖାଳ।
ହଁ।
ସଜ ପଖାଳ ସିଏ ବଢିଆ।
ଦୋରା। 4ଟା ବେଳେ ଦୋରା ଖାଉଥିଲେ।
ତାଣିକି ରାତିରେ ଖାଉ ନ ଖାଉ, 4ଟା ବେଳେ ଗୋଟେ ସଜ ପଖାଳ ଖାଇବା ସିଏ ଗୋଟେ ନିଶା। ମୁଁ ତ ଏଠି ଆସିଲା ପରେ ବି ଆଉ ମୋର ତ ପୁରା ସଜ ପଖାଳ ନିଶା ଆଉ।
ସେତେବେଳେ ନିଶା ଗୋଟେ ଥିଲା। ଏବେ ପିଲାଙ୍କ
ଆମେ ଖାଇବି ଦେଇ ଚାରି ପାଞ୍ଚ ଜଣ ଯାଉ, ମାମୁଁ ହେରିକା ତ ମିଶିକି ସବୁ ନୁହଁ।
ହଁ, ଖାଇଲେ।
ସେ ଯାହାହେଲେ ଗୋଟେ ମଜା ସେତେବେଳେ।
ସେତେବେଳେ ବହୁତ ମଜା। କେମିତି ଜଲ୍ଦି ଖାଇଦେଇକି
ନୂଆ ଆମ ସ୍କୁଲ ପୁରା ଏତେ ଦୂର ଥିଲା ଯେ ସେ ପୁରା ପଖାଳ ବାଟେ ଖାଇଦେଇକି ଯାଉଥିବେ।
ଚାଲିକି ସେତେବେଳେ
ଖରା ଦିନ ବି ଯୋଉ ପଖାଳ ଖାଇଦେଇ ଯାଉଥିବ, ସେ ପୁରା ପେଟ ଥଣ୍ଡା ରହୁଥିବ, ପେଟ ଫୁଲ ନୁହଁ?
ଖରା ଦିନେ ବି ମର୍ଣ୍ଣିଂ କ୍ଲାସ୍, ପଖାଳ ପଖାଳ ଖାଇଦେଇକି ଯିବୁ।
ସେ ବଢିଆ। ଏବେ ତ ସ୍କୁଲ ହେଲା ଇଂଲିଶ ମିଡ଼ିୟମ, ସକାଳୁ ତ ପିଲା ପଳେଇଲେ। CBSE ଯୋଉ ପ୍ୟାଟର୍ନ, ସକାଳୁ ତ ପଳେଇଲେ, ସେ ପଖାଳ ଖାଇବେ କଣ?
ପଖାଳ କିନ୍ତୁ ପ୍ରିୟ ଥିଲା, ସମସ୍ତେ ପଖାଳ ଖାଇକି ଆସନ୍ତି କମ୍ପଲସରି।
ପଖାଳ କୋଉମାନଙ୍କର ପସନ୍ଦ କହିବେ?